ସରକାର ତ ଟୋଟାଲ ମନା କରୁଛି ରିଟର୍ନ ନାହିଁ। କାଲି ମୁଖ୍ୟମନ୍ତ୍ରୀ, ସରକାର ମିଡ଼ିଆ ବାଇଟ୍ ଦେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି ଡାଇରେକ୍ଟ ରିଟର୍ନ ନାହିଁ। ଆପଣ ରିଟର୍ନ କଲେ 30 କେଜି ଗୋଟେ ଗାଡ଼ି ଖାଇବେ। କ'ଣ 30 କେଜି ପାଇଁ ଧାନ କ୍ୱାଲିଟି ଖରାପ?
89 ବ୍ୟାଗରେ ଖରାପ ଥିଲା।
କିଏ ଆପଣଙ୍କୁ କହିଛି 30 କେଜି କାଟିବାକୁ କୁହନ୍ତୁ?
କହିବ କିଏ?
ଆପଣ
ଆମେ ଛଟନି କରିବୁନୁ, ଆପଣ ଡାଇରେକ୍ଟ ରଖିଦେବେ ଧାନ ଆଣିକିରି।
ନା,
ନାଇଁ, ଆମେ କଣ୍ଟା କରିବୁନୁ, ଛଟନି କରିବୁନୁ। ଆପଣ ଡାଇରେକ୍ଟ କଣ୍ଟା କରିକି ଆଣିକିରି ଗାଡ଼ି ରଖି ଦଉନାହାନ୍ତି ଲେବରକୁ ଧରିକି।
କିଏ ଆପଣ ରଖିଦେଲେ ଇଏ କରିଦେବୁନି?
ଆମେ ଚେକ୍ କାହିଁ କରୁଛୁ ତାହେଲେ? ଆମେ ଚେକ୍ କ'ଣ
ନା, ତମେ ଚେକ୍ କରୁଛ ବୋଲି ଏଟା ଲୋ କ୍ୱାଲିଟି 10 ବ୍ୟାଗ ରିଟର୍ନ 15 ବ୍ୟାଗ।
Low quality ମାନେ ଆପଣ ଶୁଣନ୍ତୁ।
ଲୋ କ୍ୱାଲିଟି ଆପଣ ଲୋ କ୍ୱାଲିଟିଟା 15 ବ୍ୟାଗ ରିଟର୍ନ କଲେ, ଫେର 10 ବ୍ୟାଗ କ'ଣ ଏଟା?
ଏଟା କ'ଣ ଆପଣଙ୍କର ଲୋ କ୍ୱାଲିଟି ଆପଣଙ୍କର କଟୁଛି କିଛି? ଲୋ କ୍ୱାଲିଟି ଟୋଟାଲ ବ୍ୟାଗ ଉପରେ ଲୋ କ୍ୱାଲିଟି।
ଟୋଟାଲ ବ୍ୟାଗ।
ହଁ, ସେଟା କ'ଣ କଟିଲା କି ଆପଣଙ୍କର?
ଲୋ କ୍ୱାଲିଟି ସରକାର ତ ମୁଖ୍ୟମନ୍ତ୍ରୀ ବାଇଟ୍ ଦଉଛନ୍ତି ମିଡିଆରେ।
30 କେଜିଟା- କୋଉ ମୁଖ୍ୟମନ୍ତ୍ରୀ ବାଇଟ୍ ଦଉଛି?
ମୋହନ ମାଝୀ। ଆମ ମୁଖ୍ୟମନ୍ତ୍ରୀ।
କାଇଁ ନାଇଁ ତ, ଆମେ ତ କିଛି ସେସବୁ ଜାଣିନୁ।
କାହିଁକି ଜାଣିନାହାନ୍ତି କଣ?
ଆପଣ ଆଣୁଛନ୍ତି ମୋହନ ମାଝୀ ଅଣ୍ଡରରେ କଣ ଧାନ ଆଣୁଛନ୍ତି?
ଆଉ କାହା ଅଣ୍ଡରରେ ଆଣୁଛନ୍ତି?
ସେଗୁଡ଼ା ସବୁ ସାଢେ କୁହନ୍ତୁ। ଟେବୁଲ କଟିଂଟା ହବ ନା ଆଉ ଟେବୁଲ କଟିଂ ଆପଣ ଯେତେବେଳେ ଧାନ ଦେଲେ ସେତେବେଳେ ଧାନ ଦେଖିବା କଥା ନା ଆଉ।
କଣ ଟେବୁଲ cutting କଲି? ମୋର ଏଠି 30 ଯଦି ଲୋ କ୍ୱାଲିଟି ହେଲା, 15 ବ୍ୟାଗ ଆପଣ ଫେରେଇ ଦେଲେ। 30 କେଜିଟା କଣ ପାଇଁ?
ସେଟା ତ ଫେରା ହେଇଗଲା। 15 bag totally reject.
30 କେଜିଟା କଣ ପାଇଁ କଟିଂ ମତେ କୁହନ୍ତୁ?
ସେଟା ଆପଣଙ୍କର ରିଜେକ୍ଟ ଗଲା।
ରିଜେକ୍ଟ?
ହଁ।
ଧାନଟା ରିଜେକ୍ଟ, ଆପଣ ସେ ଧାନଟା ହେଇଗଲା ରିଜେକ୍ଟ।
ରିଜେକ୍ଟ ହେଲା।
ସରକାର କହୁଛନ୍ତି ଧାନ ଶୁଣନ୍ତୁ, ସରକାର କହିଛନ୍ତି ବର୍ଷା ପାଇଁ ବର୍ତ୍ତମାନ ଧାନ ବାଧ୍ୟତାମୂଳକ ମିଲରେ ରଖିବେ।
ନରମ ଧାନ ତମେ ଆଣିବ, ନରମ ଧାନ କହିବ ରଖ। ସେଟା ବୁଝିବେ ଅଫିସରେ ନା ଆଉ।
ଆପଣ କଣ ପାଇଁ ଏଟାକୁ ରିଟର୍ନ ତାହେଲେ ଆମେ କଣ କରିବୁ?
ବାଧ୍ୟତାମୂଳକ ରଖିବୁ ଆମେ ବର୍ଷା ହେଲା ବୋଲି।
ଏ ଧାନଟା କଣ କରିବୁ? ଚାଷୀ ତାହେଲେ ଆମେ ବିଷ ଖାଇ ମରିବୁ?
ସେଟା ଆମେ କଣ କହିବୁ?
ତାହେଲେ?
ଆପଣ ଆଣୁଛନ୍ତି କଣ ପାଇଁ ଧାନ ଏଠି? ନେଇ ଯାଉନାହାନ୍ତି।
ଆଣିବୁନି କଣ? ଆଉ କୋଉଠିକି ଆଣିବୁ? ଆପଣ ମିଲ୍ କାହିଁ କରିଛନ୍ତି ଏଠି?
ମିଲ୍ କରିଛନ୍ତି ନା, ମିଲରକୁ ପଚାରିବେ ନା ଆଉ।
ମିଲର ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ଗୋଟେ, ଆପଣ କହିବେ ଗୋଟେ। ଗାଣ୍ଡି ମାରିବାକୁ ତ ସବୁ ଅଛ ଆମ।